ଭୁବନେଶ୍ୱର କେନ୍ଦ୍ରୀୟ ଅବକାରୀ ବିଭାଗର ଆସିଷ୍ଟାଣ୍ଟ କମିଶନରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଆତ୍ମହତ୍ୟା କରିଥିବା ସନ୍ଦେହ, କାରଣ ଅସ୍ପଷ୍ଟ। 6 ମାସ ପରେ ନେଇଥାନ୍ତେ ଅବସର। ଜାଡ଼ରେ ଥରୁଛି ସାରା ଓଡ଼ିଶା। 15ଟି ସ୍ଥାନର ତାପମାତ୍ରା 10 ଡିଗ୍ରୀ ତଳେ। ସୋନପୁରରେ ସର୍ବନିମ୍ନ 3.4 ଡିଗ୍ରୀ। ଦାରିଙ୍ଗବାଡ଼ି, କୋଇଡ଼ା ଓ ଯୋଡ଼ାରେ ତୁଷାରପାତ। ଶୀତ ରାତିରେ ଆକାଶ ତଳେ ସ୍ଥିତି ପରଖିଲା କନକ ନ୍ୟୁଜ୍ ଟିମ୍। ବାଲିଗୁଡ଼ା ଆରଟିଆଇ କର୍ମୀ ଅଭିମନ୍ୟୁ ହତ୍ୟା ଘଟଣାର ପର୍ଦ୍ଦାଫାଶ। 5 ଅଭିଯୁକ୍ତ ଗିରଫ। ମାର୍କେଟ କମ୍ପ୍ଲେକ୍ସ ବିବାଦରୁ ଘଟାଇଥିଲେ ଜଘନ୍ୟକାଣ୍ଡ। ସୁପାରୀ କିଲରଙ୍କୁ ଦିଆଯାଇଥିଲା ଲକ୍ଷେ ଟଙ୍କା। ନୂଆବର୍ଷ ପାଇଁ ସଜେଇ ହେଉଛି ସିଂହଦ୍ୱାର। ଫୁଲରେ ସଜାଯାଇଛି ନବନିର୍ମିତ ସେଡ୍। ଆକର୍ଷଣୀୟ କରିବାକୁ ଶୁଭିବ ଭକ୍ତିପୂର୍ଣ୍ଣ ଭଜନ। ଭକ୍ତଙ୍କ ଉପରେ ନଜର ରଖିବ କ୍ୟାମେରା। ପଦାରେ ପଡ଼ିଲା ରେଳବାଇ କର୍ତ୍ତୃପକ୍ଷଙ୍କ ଦୋମୁହାଁ ନୀତି। ଓଡ଼ିଆରେ ଛପାଯାଇଥିବା ଫର୍ମକୁ ଓଡ଼ିଆରେ ପୂରଣ କଲେ ରାଉରକେଲାରେ ଟିକେଟ୍ ଦେଉନାହାନ୍ତି କର୍ମଚାରୀ। ଅସନ୍ତୋଷ ପ୍ରକାଶ କଲେ ଓଡ଼ିଆ ଭାଷାପ୍ରେମୀ। ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଭାବେ ହେମନ୍ତ ସୋରେନ ଆଜି ନେବେ ଶପଥ। ସମାରୋହ ବାହାନାରେ ବିରୋଧୀ କରିବେ ଶକ୍ତି ପ୍ରଦର୍ଶନ। ସାମିଲ ହେବେ ରାହୁଲ, ପ୍ରିୟଙ୍କା, ମମତା, ଶରଦ ପାୱାରଙ୍କ ସହ 6 ରାଜ୍ୟର ମୁଖ୍ୟମନ୍ତ୍ରୀ। ଏବଂ ଭୁବନେଶ୍ୱର ସପିଂ ମଲ୍ରେ ସାମ୍ବାଦିକାଙ୍କୁ ଦୁର୍ବ୍ୟବହାର ଘଟଣା। 2 ଅଭିଯୁକ୍ତ ସୁରକ୍ଷାକର୍ମୀ ଗିରଫ। ପୁଲିସ କହିଲା ଏମାନେ ମୁଖ୍ୟ ଅଭିଯୁକ୍ତ। କାଲି ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ହୋଇଥିଲା ଆକ୍ରମଣ।